ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟର ହକି ପାଠଟିଏ। ତ ଚାଲ ଆମେ ଦେଖିବା, ହକି ବିଷୟରେ ଆମେ ଜାଣିବା ଆଉ ବହୁତ କିଛି। ତ ଖେଳିବାକୁ ବା କିଏ ଭଲ ନ ପାଏ? ତମେମାନେ ସମସ୍ତେ ଜାଣିଛ, ସବେ ମଧ୍ୟ ଖେଳିଥାଅ, ହେଲା। ତ ଖେଳ ଖେଳି ଆମକୁ ବହୁତ ଆନନ୍ଦ ମଧ୍ୟ ଦିଏ। ଆରୁ କ'ଣ ହୋଇଥାଏ, ଆମର ଶରୀର ମଧ୍ୟ ଗଠନରେ ବହୁତ ସାହାଯ୍ୟ କରିଥାଏ ଖେଳିବା ଦ୍ୱାରା। ସେମିତି ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ, ମୁକ୍ତ ବାୟୁ ଓ ଆଲୋକ ପରି ଆମକୁ ସୁସ୍ଥ ହେବା ପାଇଁ ଓ ସତେଜ ରଖିବା ପାଇଁ ଆମକୁ ଖେଳ ଖେଳିବାର ମଧ୍ୟ ଆବଶ୍ୟକ ଥାଏ। କିନ୍ତୁ ଆମ୍ଭେମାନେ ମନେ ରଖିବା ଯେ ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଆମେ ଖେଳିବା ଉଚିତ ନୁହେଁ। ତ ସ୍ୱାସ୍ଥ୍ୟର ଆମର ଅମୂଲ୍ୟ ସମ୍ପଦ ଅଟେ। ତ ସ୍ୱାସ୍ଥ୍ୟ ଯଦି ଠିକ୍ ଥିଲେ ଆମେ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବାକୁ ସମର୍ଥ ହେଇଥାଉଁ। ତ ନିୟମିତ ବ୍ୟାୟାମ କରିବା ଦ୍ୱାରା ଓ ଅଙ୍ଗ ଚାଳନ କରିବା ଦ୍ୱାରା ଆମ ଶରୀରକୁ କର୍ମଠ ଓ ବଳିଷ୍ଠ ମଧ୍ୟ କରିଥାଏ। ଏଥିଯୋଗୁଁ ସ୍ୱେଦ ଆକାରରେ ଦେହର ଦୂଷିତ ଅଂଶ ବହିର୍ଗତ ହୋଇଯାଇଥାଏ। ଆମେ ବ୍ୟାୟାମ କରିବା ଦ୍ୱାରା ସମୟରେ ଘନ ଘନ ପ୍ରଶ୍ୱାସ ନେଇଥାଉଁ ଏବଂ ଏହାଦ୍ୱାରା ଆମ ଶରୀର ଭିତରକୁ ପ୍ରଚୁର ପରିମାଣରେ ଅମ୍ଳଜାନ ମଧ୍ୟ ଯାଇଥାଏ। ବ୍ୟାୟାମ ଦ୍ୱାରା ଆମ ଶରୀରର ମାଂସପେଶୀ ଦୃଢ଼ ହୋଇଥାଏ ବା ଶକ୍ତ ମଧ୍ୟ ହୋଇଥାଏ। ଯେଉଁମାନେ ପ୍ରତିଦିନ ଶାରୀରିକ ପରିଶ୍ରମ କରିଥାନ୍ତି, ସେମାନେ ବ୍ୟାୟାମ ଯେଉଁଟା କରିଥାନ୍ତି, ସେମାନେ ବିଶେଷ ଭାବରେ ଆବଶ୍ୟକତା ହୁଏ ନାହିଁ। ଯେଉଁମାନେ ବହୁତ ପରିଶ୍ରମ କରିଥାନ୍ତି, ହେଲା, ଯେପରି ଆମେ ଲେବରକୁ କହିପାରିବା, ହେଲା, ଲେବରମାନେ ଏମିତି ଶାରୀରିକ ପରିଶ୍ରମ କରିଥାନ୍ତି ଯେ ସେମାନଙ୍କୁ ବ୍ୟାୟାମ କରିବା ପଡ଼ିନଥାଏ, ହେଲା, ସେମାନେ ବ୍ୟାୟାମ ନ କରିଲେ ମଧ୍ୟ ହେବ। ଆଉ ଯେଉଁମାନେ ମାନସିକ ପରିଶ୍ରମ କରିଥାନ୍ତି, ଯେଉଁମାନେ ବସିକି କେବଳ କାମ କରିଥାନ୍ତି, ହେଲା, ସେମାନଙ୍କୁ ବ୍ୟାୟାମ କରିବା ନିତାନ୍ତ ଆବଶ୍ୟକ, ହେଲା। ଆଉ ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି ଅଲରେଡ଼ି, ସେମାନେ ତ ସେ ଯେଉଁଟା କାମ କରୁଛନ୍ତି ସେଇଟା ହିଁ ତାଙ୍କର ବ୍ୟାୟାମ, ହେଲା। ତ ସେମାନଙ୍କୁ କାମ କରିବାର ଦରକାର ବା ତୁମକୁ ବ୍ୟାୟାମ କରିବାର ଦରକାର ପଡ଼ିନଥାଏ। ଆଉ ଯଦି ଆମେ ଦେଖିବା ମାନସିକ ପରିଶ୍ରମ ବ୍ୟକ୍ତିମାନେ ଯେଉଁମାନେ ଥାନ୍ତି, ତ ସେମାନଙ୍କୁ କାହିଁକିନା ସେମାନେ ବସିକି ସବୁ କରିଥାନ୍ତି ବା ଯେଉଁଟା ବି କରିଥାନ୍ତି ମାଇଣ୍ଡରୁ କରିଥାନ୍ତି, ହେଲା, ଯେମିତି ସବୁ ବହୁତ ଗୁଡ଼ିଏ ସର୍ଭିସ୍ ଗୁଡ଼ାକ, ହେଲା, କରିଥାନ୍ତି, ତ ସେମାନେ ବ୍ୟାୟାମ କରିବା ଉଚିତ। ତ ଅନେକ ପ୍ରକାର ଖେଳ ଥିଲେ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା ଖେଳକୁ। ତ କେତେକ ଖେଳକୁ ଆମେ ଘର ଭିତରେ ଖେଳିଥାଉଁ ଆଉ କେତେକ ଖେଳକୁ ଆମେ ଘର ବାହାରେ ମଧ୍ୟ ଖେଳିବାକୁ ପଡ଼ିଥାଏ। ଯେମିତି ତାସ, ପଶା, ଲୁଡ଼ୋ, କ୍ୟାରମ୍, ଚେସ୍, ପିଙ୍ଗପଙ୍ଗ, ଏହିସବୁ ଖେଳ ଘର ଭିତରେ ହିଁ ଖେଳିବାକୁ ପଡ଼ିଥାଏ। ଆଉ ଏମିତି ଯେଉଁ ଅଛି ଖେଳ, ଯେମିତି ତମେ ଦେଖିଥିବ ludo, football, hockey, cricket, volleyball, kho kho, ଏସବୁ ଆମର ବାହାରେ ଖେଳାଯାଇଥାଏ, ହେଲା। ତ ଆହୁରି ମଧ୍ୟ ଅଛି ଯେମିତି ଟେବୁଲ ଟେନିସ୍, ପୁଚି ଖେଳ, ଏସବୁ ଘର ଭିତରେ ଖେଳ ବା ବାହାରେ ମଧ୍ୟ ଖେଳାଯାଇଥାଏ। ତ ଟେବୁଲ ଟେନିସ୍ ଆଉ ପୁଚି ଏଇଟା ଘର ଭିତରେ ମଧ୍ୟ ଖେଳାଯାଇପାରିବ ଆଉ ଘର ବାହାରେ ମଧ୍ୟ ଖେଳାଯାଇପାରେ। ତ ଏଗୁଡ଼ିକ ମଧ୍ୟରେ କେତେକ ଖେଳ ପ୍ରକୃତରେ ବିଦେଶୀ ମଧ୍ୟ ହୋଇଥାଏ, ହେଲା। ବହୁତ ଗୁଡ଼ିଏ ଖେଳ ଅଛି ଯେଉଁଟା ବିଦେଶୀ ମଧ୍ୟ ଥିଲେ ଆମ ଦେଶରେ ମଧ୍ୟ ବହୁତ ବିଶେଷ ଲୋକପ୍ରିୟ ହୋଇଅଛି। କାହିଁକିନା ଏମିତି ବହୁତ ଗୁଡ଼ିଏ ଖେଳ ଅଛି ଯେଉଁଟା ଆମର ବିଦେଶରୁ ଆସିଛି, ହେଲା, ହେଲେ ଆମ ଦେଶରେ ବହୁତ ପରିମାଣରେ ଖେଳିବାରୁ ତାହା ଆମ ଲୋକପ୍ରିୟ ହୋଇସାରିଛି ଆମ ଭାରତରେ। ତ ଫୁଟବଲ ଖେଳ ପରି ହକିରେ ମଧ୍ୟ ଖେଳାଳିମାନେ ଦୁଇ ଦଳ ହୋଇଥାନ୍ତି ଆଉ ପ୍ରତି ଦଳରେ 11 ଜଣ ଖେଳିଥାନ୍ତି। ତ ପ୍ରତ୍ୟେକ ହାତରେ କାଠ ତିଆରି ଗୋଟିଏ ପ୍ରକାର ବାଡ଼ି ହୋଇଥାଏ, ଏହାକୁ ଆମେ ହକି ଷ୍ଟିକ୍ ବୋଲି କହିଥାଉ। ଏହି ବାଡ଼ି ବା ଷ୍ଟିକ୍ର ଅଗ୍ରଭାଗ ଚେପ୍ଟା ଆଉ ବଙ୍କା ଥାଏ, ଯେଉଁଟା ତମେ ଦେଖିଥିବ, ମୁଁ ଦେଖେଇଦେବି, ହେଲା। ଏହା ସାହାଯ୍ୟରେ ଗୋଟିଏ ଛୋଟ ନିଦା ବଲ୍କୁ ଗଡ଼ାଇ ଗଡ଼ାଇ ଖେଳିବାକୁ ହୋଇଥାଏ। ତ ପୂର୍ବ କାଳରେ ହକି ପରି ଗୋଟିଏ ଖେଳ ପାରସ୍ୟର ଲୋକମାନେ ମଧ୍ୟ ଖେଳୁଥିଲେ। ତ ସେମାନଙ୍କ ଠାରୁ ଗ୍ରୀସ୍ ଓ ରୋମର ଲୋକମାନେ ଏହି ଖେଳ ଶିକ୍ଷା ପାଇଥିଲେ। କିନ୍ତୁ ଆଧୁନିକ ହକି ଖେଳ ପ୍ରଥମେ 1857 ମସିହାରେ ହୋଇଥିଲା, ଯେଉଁଟାକି ଇଂଲଣ୍ଡରେ ଆରମ୍ଭ ହୋଇଥିଲା, ହେଲା। ତ ତାର କେତେକ ବର୍ଷ ପରେ ଗୋଟିଏ ଆନ୍ତର୍ଜାତିକ ହକି ଖେଳ ସମିତି ମଧ୍ୟ ଗଢ଼ାଯାଇଥିଲା। କ'ଣ କରିବା ପାଇଁ? ଖେଳ ଖେଳିବା ପାଇଁ, ହେଲା, ହକି ଖେଳ। ତ ଏହି ସମିତି ହକି ଖେଳର ନିୟମ କାନୁନ ଗୁଡ଼ାକ ପ୍ରସ୍ତୁତ କରିଥାଏ ଯେ କିପରି ଭାବରେ ଖେଳାଯିବ ହକି। ତ ଭାରତରେ ହକି ଆଜି ଜାତୀୟ ଖେଳର ଗୌରବ ଲାଭ ମଧ୍ୟ କରିଛି। ଆଜି ଆମ ଜାତୀୟ ଖେଳ କ'ଣ କହିଲେ ତମେ ହକି ବୋଲି କହିବ। ତ ଭାରତୀୟ ହକି ଖେଳାଳିମାନଙ୍କର କୌଶଳ ଓ ଦକ୍ଷତା ଦେଖି ପୃଥିବୀର କ୍ରୀଡ଼ାପ୍ରେମୀମାନେ ବିସ୍ମିତ ହୋଇଥାନ୍ତି, କାହିଁକିନା ଆମ ଦେଶରେ ବହୁତ ଗୁଡ଼ିଏ ପୁରସ୍କାର ପାଇଛନ୍ତି, ହେଲା। ତ 1928 ମସିହାରେ ହଲାଣ୍ଡ ଦେଶରେ ଯେଉଁ ଅଲିମ୍ପିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା, ସେଥିରେ ଭାରତୀୟ ଖେଳାଳିମାନେ ବିଜୟୀ ହୋଇକି ସ୍ୱର୍ଣ୍ଣ ପଦକ ଲାଭ ମଧ୍ୟ କରିଥିଲେ। ଏହାପରେ କ୍ରମାଗତ ଭାବରେ ପାଞ୍ଚଟି ଅଲିମ୍ପିକ କ୍ରୀଡ଼ାରେ ଭାରତ ହକିରେ ଶୀର୍ଷ ସ୍ଥାନ ମଧ୍ୟ ଅଧିକାର କରିଥିଲା। 1964 ମସିହାରେ ଟୋକିଓଠାରେ ଅନୁଷ୍ଠିତ ହୋଇଥିଲା ଅଲିମ୍ପିକ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ଯାହା ଭାରତ ହକି ଖେଳରେ ବିଜୟ ଲାଭ କରିଥିଲା। ତା ପୂର୍ବ ଗୌରବ ମଧ୍ୟ ଅକ୍ଷୁଣ୍ଣ ରଖିଥିଲା। ତ ଭାରତ ହକିରେ ପଥ ପ୍ରଦର୍ଶକ ହୋଇସାରିଥିଲା। ତ ହକି ଖେଳରେ ଭାରତର ଗୌରବ ମୂଳରେ ନିହିତ ଅଛି ଏବଂ ବିଶିଷ୍ଟ କ୍ରୀଡ଼ାବିତ୍ ଯିଏକି ଜୟପାଲ ସିଂ ଓ ଧ୍ୟାନଚାନ୍ଦଙ୍କ ଅପୂର୍ବ କୃତିତ୍ୱ ମଧ୍ୟ ହକି ଖେଳରେ ରହିଛି। ତ ଧ୍ୟାନଚାନ୍ଦଙ୍କ ଜନ୍ମ ଝାନ୍ସୀରେ ହୋଇଥିଲା ଓ ସେ ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ମଧ୍ୟ ଥିଲା ଖେଳିବାରେ। ସେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ଗୋଟିଏ ଦଳ ଗଢ଼ିକି, ସେ ହକି ଦଳ ଗଢ଼ିକି କ'ଣ କରୁଥିଲେ? ହକି ଖେଳୁଥିଲେ, ହେଲା, ବା ପ୍ରାକ୍ଟିସ୍ କରୁଥିଲେ। ଆଉ ପୃଥିବୀର ବିଭିନ୍ନ ଦେଶର ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ଭାବରେ ବିଜୟ ଲାଭ କରିଥିଲା। ଆଉ 1936 ମସିହା ବର୍ଲିନଠାରେ ଅନୁଷ୍ଠିତ ଯେଉଁଟା ହେଇଥିଲା, ହେଲା, ଅଲିମ୍ପିକ କ୍ରୀଡ଼ା, ସେଠାରେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ ଧ୍ୟାନଚାନ୍ଦ, ହେଲା। ତ ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦମାନେ ବହୁତ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ମଧ୍ୟ ଆଖ୍ୟା ଦିଆଯାଇଥିଲା ଧ୍ୟାନଚାନ୍ଦଙ୍କୁ। ତ ତାଙ୍କର ଅସାଧାରଣ କ୍ରୀଡ଼ାକୁ ଦେଖିକି ଲୋକମାନେ ବହୁତ ସନ୍ଦେହ ମଧ୍ୟ କରିଥିଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି ବୋଲି କହୁଥିଲେ, ଆଉ ସେଥିରେ କୌଣସି ଅଠା ଲଗାଯାଇଛି ବୋଲି କହୁଥିଲେ, କାହିଁକିନା ସେ ବହୁତ ସ୍ପିଡ଼ରେ ଖେଳି ପାରୁଥିଲେ, ହେଲା, ଆଉ ତାଙ୍କ ସବୁ ବଲ୍ଟାକୁ ସେ ଚିପକି ଯାଉଥିଲା, ହେଲା, ତାଙ୍କ ସେ ବାଡ଼ିରେ। ସେଇଥିପାଇଁ ଏହାକୁ କୁହୁକ ବାଡ଼ି ବା ଏଠାରେ କୌଣସି ଅଠା ଲଗାଇଛନ୍ତି ବୋଲି ସେମାନେ କହୁଥିଲେ। ଆଉ ତ ଲୋକମାନଙ୍କର ଏ ସନ୍ଦେହ ଯୋଗୁଁ ଦୁଇ ତିନି ଥର ହକି ଷ୍ଟିକ୍କୁ ମଧ୍ୟ ପରିବର୍ତ୍ତନ କରିବାକୁ କୁହାଯାଇଥିଲା, କାହିଁକିନା ଯେହେତୁ ସେମାନେ ସନ୍ଦେହ କରିଥିଲେ, ସେଇଥିପାଇଁ ଦୁଇ ତିନି ଥର କ'ଣ ହକି ଷ୍ଟିକ୍କୁ ଚେଞ୍ଜ ମଧ୍ୟ କରାଯାଇଥିଲା। ହକି ଖେଳିଲା ବେଳେ ହକି ବଲର ଚଞ୍ଚଳ ଗତି ସହିତ ସତେ ଯେପରି ଧ୍ୟାନଚାନ୍ଦଙ୍କ ସମୁଦାୟ ଶରୀର ତାଳ ଦେଇ ଚାଲିଥାଏ। ତ ହକି ଯେଉଁଆଡ଼େ ଯାଉଥାଏ, ସେଇ ଧ୍ୟାନଚାନ୍ଦ ମଧ୍ୟ ସେଇଆଡ଼େ ତାଙ୍କ ଶରୀରକୁ ତାଳ ମିଳେଇକି ସେ ଚାଲିଥାଏ, ହେଲା। ତ ହକି ତାଙ୍କ ପକ୍ଷରେ କେବଳ ଗୋଟିଏ ଖେଳ କହିଲେ ଠିକ୍ ହେବ ନାହିଁ, କାହିଁକିନା ସେ ହକିକୁ ଏମିତି ସେ ଏକ୍ସପିରିଏନ୍ସ ହେଇଯାଇଥିଲେ ଯେ ସେ ହକି ହିସାବରେ ସେ ଏମିତି ଦୌଡ଼ୁଥିଲେ ଯେ କିଏ ମଧ୍ୟ ହରାଇ ପାରୁନଥିଲେ। ଏହା ତାଙ୍କର ଜୀବନ ଓ ଏକମାତ୍ର ଆମୋଦ ମଧ୍ୟ ଥିଲା, ତାଙ୍କର ହକି ଖେଳିବାର ସ୍ୱପ୍ନ। ଏଇଟା ତମେ ଦେଖିପାରୁଥିବ ହକି ଷ୍ଟିକ୍ କିପରି ଥାଏ, ହେଲା, ଏମିତି ଥାଏ, ହେଲା, ଏଇଟା ତମେ ଦେଖିପାରୁଥିବ। ଆଉ ଏଠାରେ ଗୋଟେ ଛୋଟ ବଲ୍ ଗୁଡ଼ାକ ଥାଏ, ଯାହାକୁ ସେମାନେ ଗୋଡ଼େଇଥାନ୍ତି, ହେଲା। ଏଇଟା ଦେଖିପାରୁଥିବ ଧ୍ୟାନଚାନ୍ଦଙ୍କ ଯେତେବେଳେ ଖେଳୁଥିଲେ ସେତେବେଳେ ଏଇଟା ଫଟୋ, ହେଲା, ତାଙ୍କ ସମୟର। ତ ସେ ଏଡ଼େ ପ୍ରସିଦ୍ଧି ଅର୍ଜନ କରିଥିଲେ ଯେ ତାଙ୍କ ମନରେ ତିଲେ ମଧ୍ୟ ଗର୍ବ ନଥିଲା। ତ କାହିଁକି ସେ ବହୁତ ଏକ୍ସପିରିଏନ୍ସ ଥିଲେ, ତ ସେ ବହୁତ ପ୍ରସିଦ୍ଧ ମଧ୍ୟ ଅର୍ଜନ କରିଥିଲେ, ହେଲା। ହେଲେ ସେ ମଧ୍ୟ ଗର୍ବ କରୁନଥିଲେ, ହେଲା, ଏଇଟା ମେନ୍ଟା, ଗର୍ବ ନ କରିବାର। ସେ ତାଙ୍କ ସଂସ୍ପର୍ଶରେ ଆସୁଥିଲେ, ସେ ତାଙ୍କର ସରଳ ନିରାଡମ୍ବର ସ୍ୱଭାବରେ ମୁଗ୍ଧ ହେଉଥିଲେ। ସେ ବିଲକୁଲ ସିମ୍ପଲିଆ ଭାବରେ ଥିଲେ, ହେଲା, ସରଳ ଭାବରେ ଥିଲେ, ସେ କେବେ ମଧ୍ୟ ଗର୍ବ କରୁନଥିଲେ। ପ୍ରକୃତରେ କହିବାକୁ ଗଲେ ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା ରୂପେ ଆମେ ଦେଖିସାରିଛୁ, କାହିଁକିନା ଧ୍ୟାନଚାନ୍ଦ ହିଁ ଗୋଟିଏ ଏମିତି ଯିଏକି ଆମ ଦେଶର ମହତ୍ଵ ରଖିଛନ୍ତି। ତାଙ୍କର ଆଦର୍ଶ ଭାରତୀୟ ଖେଳମାନଙ୍କୁ ବା ଖେଳାଳିମାନଙ୍କୁ ଅନୁପ୍ରାଣିତ ମଧ୍ୟ କରିଥିଲା। ତ ସେ ଏମିତି ଭଲ ଭାବରେ ଖେଳୁଥିଲେ ଯେ ତାଙ୍କୁ ଦେଖି ବହୁତ ଆମ ଭାରତୀୟ ଖେଳାଳିମାନେ ଅନୁପ୍ରାଣିତ ହୋଇଥିଲେ। ତାଙ୍କର ସଂଗଠନ ଓ ଉଦ୍ୟମ ଫଳରେ ହକି ଭାରତର ମୁଖ୍ୟ ଖେଳରେ ପରିଣତ ମଧ୍ୟ ହୋଇଛି, ଯାହା ଆମେ ଆଜି ଜାତୀୟ ଖେଳ ବୋଲି କହିପାରୁଛୁ ହକିକୁ। ପୃଥିବୀରେ ଆହୁରି କେତୋଟି ବା ପୃଥିବୀରେ ଆହୁରି ମଧ୍ୟ ଏମିତି କେତୋଟି ଦେଶ ଅଛି ଯାହା ଖେଳ ପ୍ରତି ଉତ୍କୃଷ୍ଟ ହୋଇଛି, ଏଥିରେ ପାରଙ୍ଗମ ମଧ୍ୟ ହୋଇ ଉଠିଲାଣି। ସେମାନଙ୍କ ମଧ୍ୟରେ ପାକିସ୍ତାନ, ପଶ୍ଚିମ Germany, Holland, Spain, Australia, New Zealand ଏହିସବୁ ଦେଶମାନଙ୍କରେ ମଧ୍ୟ ବହୁତ ହକି ଖେଳାଯାଇଥାଏ। ଆଉ 1975ରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ହକି ପ୍ରତିଯୋଗିତାରେ ଭାରତ ବିଜୟୀ ହୋଇ ମଧ୍ୟ ହକି କପ୍ ମଧ୍ୟ ହାସଲ କରିଥିଲା। ଏହି ପ୍ରତିଯୋଗିତାରେ ଯୋଗ ଦେଇଥିବା ଖେଳାଳିମାନଙ୍କ ମଧ୍ୟରେ ଓଡ଼ିଶାର ଖେଳାଳି ମାଇକେଲ କିଣ୍ଡୋ ତାର ଦକ୍ଷତା ସହ ଖେଳି ସମସ୍ତଙ୍କୁ ଚମତ୍କାର ମଧ୍ୟ କରିଦେଇଥିଲେ। ଆଉ ଗୋଟିଏ ମଧ୍ୟ ଫେମସ୍ ବ୍ୟକ୍ତି ଥିଲେ, ଯିଏକି ମାଇକେଲ କିଣ୍ଡୋ ହେଲା। ସେ ଓଡ଼ିଶାର ଖେଳାଳି ଥିଲେ, ଆମ ଓଡ଼ିଶାର ହେଲା। ତ ହକି ସୁନ୍ଦରଗଡ଼ ଆଦିବାସୀଙ୍କର ଏକ ପ୍ରିୟ ଖେଳ ଥିଲା। ତ ମାଇକେଲ କିଣ୍ଡୋ ଯଦି କହିବ କେଉଁ ଜିଲ୍ଲାର, ତାହେଲେ ତମେ କହିବ ସୁନ୍ଦରଗଡ଼ ଜିଲ୍ଲାର ହେଲା। ମାଇକେଲ କିଣ୍ଡୋ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ଆସିଛନ୍ତି, ଆମ ଓଡ଼ିଶାର। ତ ସେମାନଙ୍କ ଖେଳ ଦେଖିଲେ ମନେ ହେବ ସତେ ଯେପରି ତାହା ସେମାନଙ୍କ ସହଜାତ ବୋଲି ଥିଲେ। ତ ସୁନ୍ଦରଗଡ଼ ଆଦିବାସୀମାନଙ୍କର ଏକ ଲୋକପ୍ରିୟ ଖେଳ ଥିଲା, ଯାହା ସୁନ୍ଦରଗଡ଼ ଜିଲ୍ଲାରୁ ମାଇକେଲ କିଣ୍ଡୋ ଆମ ଓଡ଼ିଶାର ଗୋଟିଏ ବ୍ୟକ୍ତି ହେଲା, ଯିଏକି ସେ ଖେଳିଛନ୍ତି ବିଶ୍ୱରେ। ତ ଏଇଟା ଦେଖିପାରୁଥିବ, ଏମିତି ଖେଳ ଖେଳାଯାଏ ହେଲା। ଏଇଟା ଦେଖୁଥିବ ଷ୍ଟିକ୍ ଗୁଡ଼ାକ, ଏଇଟା ମହିଳା ଗୁଡ଼ାକ ହେଲା। ତ ମହିଳାମାନେ ମଧ୍ୟ ହକି ଖେଳିଥାନ୍ତି। ଏଇଟା ତମେ ଦେଖିପାରୁଥିବ ଆମ ଓଡ଼ିଶାର ଗ୍ରୁପ, ଲେଡ଼ିଜ୍ ଗ୍ରୁପ ଗୁଡ଼ାକ। ତ ଏତିକି ହିଁ ଥିଲା ତମ ପାଠ ଗୁଡ଼ାକ। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଯଦି ତୁମମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ, ଯାହାଦ୍ୱାରା ଏମିତି ତୁମେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବ। ତ ଭିଡ଼ିଓଟିକୁ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।